ରାଉରକେଲା ଆରଏସପିରେ ପୁଣି ଅଘଟଣ। ଆଜି SMM 2 ବିଭାଗର 3 ନମ୍ବର କନଭର୍ଟରର ରୋପ୍ ଛିଡ଼ିଯିବାରୁ ଉତ୍ତପ୍ତ ତରଳ ଲୁହା ଚଟାଣରେ ପଡ଼ିଯାଇଥିଲା। ଫଳରେ ସେଠାରେ କାମ କରୁଥିବା 3 ଜଣ ଶ୍ରମିକ ଆହତ ହୋଇଛନ୍ତି। ଅନ୍ୟ 10 ଜଣ ଶ୍ରମିକ ଅଳ୍ପକେ ବର୍ତ୍ତି ଯାଇଛନ୍ତି। ଏଥିସହ TMC crane ସମ୍ପୂର୍ଣ୍ଣ ଭାବେ ଜଳି ଯାଇଥିବା ବେଳେ ଅନ୍ୟାନ୍ୟ ଯନ୍ତ୍ରପାତି ବହୁଳ ଭାବରେ କ୍ଷତିଗ୍ରସ୍ତ ହୋଇଛି। ଗତକାଲି ଘଟିଥିବା ଦୁର୍ଘଟଣାରେ ଗୁରୁତର ହୋଇଥିବା ଶ୍ରମିକ ସାହିଲ କୁମାରକୁ ଭୁବନେଶ୍ୱରର ଘରୋଇ ହସ୍ପିଟାଲକୁ ସ୍ଥାନାନ୍ତର କରାଯାଇଛି। ପ୍ରତାପ ପାଢ଼ୀ ଆମ ସହିତ ବର୍ତ୍ତମାନ ସମୟରେ ରାଉରକେଲାରୁ ଯୋଡ଼ି ହୋଇଛନ୍ତି। ପ୍ରତାପ, ଏ ପୁରା ଦୁର୍ଘଟଣାକୁ ନେଇ ଆରଏସପି କର୍ତ୍ତୃପକ୍ଷଙ୍କର କିଛି ସଫେଇ ବା ସ୍ପଷ୍ଟୀକରଣ ସାମ୍ନାକୁ ଆସୁଛି କି?
ଦେଖନ୍ତୁ, ଏଇଟା ଗୋଟେ ବହୁତ ବଡ ସମସ୍ୟା। ଯେତେବେଳେ ରାଉରକେଲା ଇସ୍ପାତ କାରଖାନା ଗୋଟେ ରାଷ୍ଟ୍ରାୟତ୍ତ ଉଦ୍ୟୋଗ ଏବଂ ଦେଶର ଆର୍ଥିକ ଅଭିବୃଦ୍ଧିରେ ଏଇ ରାଷ୍ଟ୍ରାୟତ୍ତ ସଂସ୍ଥା ଗୁଡ଼ିକର ଯେମିତି ଗୋଟେ ବଡ ଗୁରୁତ୍ୱପୂର୍ଣ୍ଣ ଥାଏ, ତେଣୁକରି ଏଇ କାରଖାନାରେ ଯେତେବେଳେ ବି ଦୁର୍ଘଟଣା ଘଟେ କି କୌଣସି ଅନିୟମିତତା ଦୁର୍ନୀତିର ପ୍ରଶ୍ନ ଆସେ, ସେତେବେଳେ କୌଣସି ପ୍ରକାର ପ୍ରତିକ୍ରିୟା ରଖନ୍ତିନି। ଆଙ୍କର ଏଇଟା ଗୋଟେ ନୀତିଦିନିଆ ଘଟଣା ପରିଣତ ହେଇଛି। ତ ଆମେ ଯଦି ଦେଖିବା, ଏଇ ଯୋଉ ଦୁର୍ଘଟଣା ବାରମ୍ବାର ହଉଛି, SMS ଯୋଉ ଷ୍ଟିଲ୍ ମେଲ୍ଟିଂ ସପ୍ ଅଛି ରାଉରକେଲା ଇସ୍ପାତ କାରଖାନାର, ଏଇଟା ବ୍ଲାଷ୍ଟ ଫର୍ନେସ୍ ପରେ ଇଏ ଗୋଟେ ପ୍ରମୁଖ ଗୁରୁତ୍ୱପୂର୍ଣ୍ଣ ବିଭାଗ। ବ୍ଲାଷ୍ଟ ଫର୍ନେସ୍ ଯୋଉ ହଟ୍ ମେଟାଲ ଆସି SMS ରେ କେମିକାଲ କମ୍ପୋଜିସନ ଦିଆଯାଇଥାଏ ଏବଂ ସ୍ଲାବ ତିଆରି ହୋଇଥାଏ ଏବଂ ସେଠାରୁ
ପ୍ରତାପ, ଯେତେବେଳେ ଆରଏସପି କର୍ତ୍ତୃପକ୍ଷଙ୍କ ବିରୋଧରେ ଅବହେଳାର ଅଭିଯୋଗ ଆସୁଛି ଏବଂ ଯେଉଁ ଢାଞ୍ଚା ଆପଣ କହୁଛନ୍ତି କେଉଁଠି ନା କେଉଁଠି ତ୍ରୁଟି ବିଚ୍ୟୁତି ରହିଛି, ଶ୍ରମିକମାନଙ୍କ ମତ କଣ, କେତେ ସୁରକ୍ଷିତ ସେମାନେ?
ଦେଖନ୍ତୁ, ଏଠି ଗୋଟେ ବଡ ପ୍ରଶ୍ନ ହଉଛି, ଏଠି ଯୋଉ ଯନ୍ତ୍ରାଂଶ ସବୁ ଲାଗିଛି, ମଡର୍ଣ୍ଣାଇଜେସନ ଯେତେବେଳେ ଆମର 2 ମିଲିୟନ ଟନ୍ ଯେତେବେଳେ ଉତ୍ପାଦନ କ୍ଷମତା ଥିଲା, ସେଟା 4.5 ମିଲିୟନ ଟନକୁ ବୃଦ୍ଧି କରାଯାଇଛି। ଦୁଇଟି ଫେଜରେ ଆଧୁନିକୀକରଣ ସମ୍ପ୍ରସାରଣ କାର୍ଯ୍ୟ ହେଇଛି, 5,000 କୋଟି ଆଉ ଗୋଟେ 13,000, ଏମିତି ପାଖାପାଖି 20,000 କୋଟି ଟଙ୍କା ବ୍ୟୟରେ ଆଧୁନିକୀକରଣ କାର୍ଯ୍ୟ ହେଇଛି। ଏବଂ ଆଧୁନିକ କାର୍ଯ୍ୟ ଯୋଉ ସବୁ ସଂସ୍ଥାକୁ ସବୁ କାମ ଦିଆହେଇଥିଲା, ସେଥିରେ ନିମ୍ନମାନର ଯନ୍ତ୍ରାଂଶ ଲଗାଯାଇଥିବା, ଅନିୟମିତତା ହେଇଥିବା, ଦୁର୍ନୀତି ହେଇଥିବା ବିଭିନ୍ନ ଶ୍ରମିକ ସଂଗଠନ ପକ୍ଷରୁ ବିଭିନ୍ନ ସମୟରେ ଅଭିଯୋଗ ହେଇ ଆସିଛି। ଏବଂ ଏଟାକୁ CAG ମଧ୍ୟ ତାଙ୍କର 2015-16 ରିପୋର୍ଟରେ ମଧ୍ୟ ତାକୁ ଉଲ୍ଲେଖ କରିଛନ୍ତି। ତା ସତ୍ତ୍ୱେ ବି ଏଇ ନିକଟ ଅତୀତରେ କିଛି 7-8 ମାସ ତଳେ ଜଣେ ସର୍ବୋଚ୍ଚ ପଦବୀରେ ଥିବା ଜଣେ ଇଡି ପାହ୍ୟାର ଅଧିକାରୀଙ୍କୁ ମଧ୍ୟ CBI ଗିରଫ କରିଥିଲା ଏଇ ଦୁର୍ନୀତି ଅଭିଯୋଗରେ। ତାପରେ ମଧ୍ୟ ବାରମ୍ବାର ଏଭଳି ଦୁର୍ଘଟଣା ହୋଇଅଛି, ଧନ ଜୀବନ ହାନି ହେଉଛି, କ୍ଷୟକ୍ଷତି ବଢି ଚାଲିଛି ଏବଂ ଆ ଉପରେ କର୍ତ୍ତୃପକ୍ଷ ନୀରବ ରହୁଛନ୍ତି ଏବଂ କୌଣସି ପ୍ରକାର ପ୍ରତିକ୍ରିୟା ରଖୁନାହାନ୍ତି, ତାକୁ ସୁଧାରିବାକୁ କୌଣସି ପ୍ରକାର ପଦକ୍ଷେପ ନେଉନାହାନ୍ତି। ଏ ଯୋଉ 24 ଘଣ୍ଟା ଭିତରେ ଦିଦିଟି ଦୁର୍ଘଟଣା ହେଲା, ଦିଦିଟି ଦୁର୍ଘଟଣା ଫଳରେ ଯୋଉ SMS ରେ ଯୋଉ 3ଟି କନଭର୍ଟର ଅଛି, 1, 2, 3, ତ 2 ନମ୍ବର କନଭର୍ଟରରେ କାଲି ଦୁର୍ଘଟଣା ପରେ ସେଟାକୁ ଜରୁରୀକାଳୀନ ମରାମତିରେ ରଖାଯାଇଥିଲା ଏବଂ ଆଜି ପୁଣି 24 ଘଣ୍ଟା ନ ପୂରୁଣୁ ଆଉ ଗୋଟେ ଦୁର୍ଘଟଣା ହେଲା, 3 ନମ୍ବର କନଭର୍ଟର ସମ୍ପୂର୍ଣ୍ଣ ବନ୍ଦ ରହିଛି। ତ ପାଖାପାଖି ଦୈନିକ 25 କୋଟି ଟଙ୍କାର କ୍ଷତି ହେଉଥିବା ଯାହା ଆମ ପାଖରେ ସୂଚନା ମିଳୁଛି ଏବଂ 4-5 ଦିନ ସର୍ବନିମ୍ନ ଲାଗିବ ସମ୍ପୂର୍ଣ୍ଣ ମରାମତି କରିବାକୁ। ଯଦି ଅଧିକ ସମୟ ଲାଗେ
ଏତେ ବଡ ଧରଣର ଅବହେଳା କରାଯାଉଛି ନା ପ୍ରକୃତରେ ଏଇ ଗୋଟେ ଦୁର୍ଘଟଣା, କିନ୍ତୁ ବାରମ୍ବାର ଦୁର୍ଘଟଣା ପରେ ଆରଏସପି କର୍ତ୍ତୃପକ୍ଷ ମୁହଁ ଖୋଲିବାକୁ ନାରାଜ। ଦୁର୍ଭାଗ୍ୟଜନକ ଏ ଘଟଣା। ନିଶ୍ଚିତ ଭାବରେ ଆଶା କରିବା ଆରଏସପି କର୍ତ୍ତୃପକ୍ଷ ସଚେତନ ରୁହନ୍ତୁ। ଏହା ସହିତ ଦୁର୍ଘଟଣାକୁ ଏଡ଼ାଇବା ପାଇଁ କଣ ସୁରକ୍ଷାର ବାଟ ଆପଣେଇ ଯାଇପାରେ ସେ ନେଇ ମଧ୍ୟ ବ୍ୟବସ୍ଥା କରନ୍ତୁ। ବହୁତ ବହୁତ ଧନ୍ୟବାଦ ପ୍ରତାପ ଆପଣଙ୍କର ତମାମ ସୂଚନା ପାଇଁ।